ଶଳା ଦାଦା କେଡ଼େ ଚାଲାକ ଦେଖ ମାମୁଁ। ଦାଦା ସବୁ ବର୍ଷ ଡଙ୍ଗା ଗୁରା ବିକନ୍ତିନି, ଗାଁରେ ସବୁ ଦାନ କରନ୍ତି। ଡଙ୍ଗା ଦାନ କଲେ ଧର୍ମ ହବ। ଏଇ ଗୋଟା ମଣିଷ ମାରିବା ଯା, ଡଙ୍ଗା ବିକିବା ସେଇଆ। ମାନେ ତମେ ଗୋଟିଏ ଡଙ୍ଗା ବିକିବ, ଜାଣିଲ ତମେ ଗୋଟିଏ ଲୋକକୁ ମାରିଛ, ପାପ କେତେ ହବ କହିଲ?
ଆଉ ମତେ କଣ କହିଗଲେ 20 ଟଙ୍କାରେ ତିନିଟା ବିକିବ?
ସିଏ ବା ନିଜେ ବିକିବନି ବୋଲି ତମକୁ କହିଦେଲା। ପାପ ଗୁରା ତମ ଘରକୁ ନେଇକି ଯିବ, ଡଙ୍ଗା ଗୁରା ମାଗଣା ଦେଇଦଉନ। ତମେ ଅନ୍ୟ ଯୋଉ ଜିନିଷ।
ବଢିଆ ବେପାର କରିଛି ଆଉ ନାଲୁଆ।
ସବୁ ସରିଗଲା।
ସତରେ ତୋ ହାତରେ ଲକ୍ଷ୍ମୀ ଅଛନ୍ତି।
ହଁ, ଲକ୍ଷ୍ମୀ ପା ପୁରା ଗଦା ମୋ ପାଖରେ।
ଯାହା କହ, ବସାଉ ବସାଉ ଭାଇ ଘଣ୍ଟାଏ ଭିତରେ ସବୁ ଯାକ ଟଙ୍କା ବେପାର କରିଦେଲୁ ଏଇ ଆଉ କଣ।
ତମେ ଆଉ କାହାକୁ ଭାଇ ମାରିବାକୁ ନଥିଲା।
ଆଉ ଦେ ଦେ, ଆମେ ପଇସାଟା ବାହାର କଲୁ।
କଣ ପଇସା ବାହାର କରିବି?
ଏ କୁଆଡେ ଗଲା ଏ ଟୋକାଟା? ମୋ ଦିହଟା ଭଲ ନାହିଁ, କେମିତି ଆସିବ ଟିକେ ଦୋକାନରେ ବସିବ ବୋଲିକା। ଏ ଶଳା କୁଆଡେ ଗଲା ସିଏ? ଇଏ ଗୋଟା ପୋଡା ମୁହାଁ ଟୋକା ଯେ ଯାଇଛି ଯେ ଯାଇଛି। ଇଏ ଶଳା କୋଉଠି ମଦ ପିଇକି ପଡିଥିବ, ଇଏ ଘରେ ଶୋଇଥିବ ଆଉ କଣ।
କଣ ଏଇଠି କାହିଁ ସେ ଫୋନ କରି ବାର ବାର ଡାକୁଛ? ଟିକେ ଶୋଇ ବସେଇ ତମେ ଦବନି?
କଣ ଶୋଇ ବସେଇ ଦବନି?
ଆଉ?
ଆଁ? ଟୋକାଟା ତ ଯୋଉ ଭଳିଆ, ମୁଁ ତ ତତେ ଡାକିଦେଲି କଣ ଏଇ ସକାଶେ ଘରେ ଶୋଇବାକୁ?
କାଇଁ, ତମ ରଚନା କୁଆଡେ ଗଲା କି?
ଆଁ? କୁଆଡେ ଗଲା ତୁ ଜାଣିନା ତ? ସିଏ ବା କୋଉଠି ମଦ ପିଇକି ପଡିବନି।
ତମେ ଶୋଇ ଦବନି ରାତିରେ, ଆଡେ କର ସାଡେ କର, ଏ କାମ କର, ସେ କାମ କର।
ତତେ ମୁଁ ଡାକିଛି କାଟିବୁନି, ହେଲେ ବେପାର ହବ ବୋଲି, ଏ ଡଙ୍ଗା ଦିଟା ବେପାର ହବ, ଏଇ ବାଣ ଫାଣ ଯାହା ଅଛି ସବୁ ବେପାର ହେଇଯିବ ବୋଲିକା।
ଏଇ ବେପାର କରିବାକୁ ମତେ ସେଠୁ ଡାକିଛ ଏଠିକି?
ଆଉ।
କେତେ ପଇସା ଏଥିରୁ ମତେ ମିଳିବ?
ହଁ, କେତେ ପଇସା? ଡଙ୍ଗା ବା 20 ଟଙ୍କାରେ ତିନିଟା ଡଙ୍ଗା।
ଡଙ୍ଗା କିଏ ବିକୁଛି?
ହଁ, ତୁ ଭାଇ ଶୁଣୁ, ଏତେ କଥା କହବ ନା, ତୁ ଏଇଠି ବ। ମୁଁ ପୁରା ମୋ ଦିହ ହାତ ପୁରା ଅସମ୍ଭାଳ ପୁରା। ମୁଁ ଟିକେ ଖାଇକି ଯାଉଛି, ଟିକେ 2 ଘଣ୍ଟା ରେଷ୍ଟ ନେବି, ତାପରେ ଯାଇକି ଆସିବି।
ହଉ, ଯା ଯା।
ବ ଏଠି। ଭାଇ ଶୁଣୁ, ଏଗୁଡ଼ାକ ଫୁଲଝରି 20 ଟଙ୍କା, ଇଏ 10 ଟଙ୍କା। ସେ ଯାହା ନ ଜାଣିପାରିବୁ ସବୁ ରେଟ୍ ଲେଖା ହେଇଛି ସାଇଡରେ ହେଇଯାଇକି ହେଲା।
ଲେଖି ଦେଇଛ ସବୁ?
ହଁ।
ପଇସା?
ପଇସା ସେ ପେଟିରେ ହବ, ପେଟିରେ ଅଛି ଦେଖେ।
ଏଇଥିରେ?
ହଁ, ଇଆଡେ ଶୁଣୁ, ମୁଁ ତ ଟଙ୍କା ଚିହ୍ନେଇ ଦେଇ ଯାଉଛି ଆ।
କଣ ପୁଣି ଟଙ୍କା ଆଉ ଚିହ୍ନେଇବ କଣ?
ଆଉ ଇଏ ବା ଦି ପ୍ରକାର ତିନି ପ୍ରକାର ମାଲ ଅଛି। ହଇ ଦେଖେ, ଇଏ 20 ଟଙ୍କାରେ ତିନିଟା। ହେଲା, ଇଏ ପର ପିସ୍ 20 ଟଙ୍କା ଇଏ। ହେଲା, ଆଉ ଇଏ 20 ଟଙ୍କା, ସିଏ 20 ଟଙ୍କା, ସେଗୁରାକ 10 ଟଙ୍କାରେ ଦିଟା।
ଇଏ ଗୁରା?
ଇଏ ବା ସେଇଆ 20 ଟଙ୍କାରେ ତିନିଟା।
ତମେ ତ କଣ ଗାଇ ଯାଉଛ, ମୋର ମନେ ପଡୁଛି, ଲେଖି ଦିଅ ଗୋଟା।
ଓହୋ, ଇଏ 20 ଟଙ୍କାରେ ତିନିଟା, ଏଇଠୁ ଏତିକ ରହିଲା। ଇଏ ପର ପିସ୍ 20 ଟଙ୍କା ରହିଲା। ଇଏ ଡିଜାଇନ ଜାଣିପାରୁନୁ?
ହଁ।
ଆଉ ସେ 10 ଟଙ୍କାରେ ଦିଟା ଭାଇ, ସେ 20 ଟଙ୍କା ହେଇଯାଇଛି।
ଏରା କଣ ଖାଲି ସୋଲ ଗୁରା ଏତେ ପଇସା 20 ଟଙ୍କା?
ମଲା।
ଆଁ?
ଆ ଦାଦା, କେତେ କାରୁକାର୍ଯ୍ୟ କାମ ହେଇଛି, ତୁ କୋଉଠୁ ସେଗୁଡାକ ବୁଝିବୁ?
ହଉ ହଉ।
ଯା ଯା, ବ ବ ବ, ଗାଡି ଚାବି ଦେ। ହଇ ଶୁଣୁ, ବାକି ଟଙ୍କାଟା ଦବୁନି କାହାକୁ। ଯାହା ବେପାର ହବ ହବ, ନହେଲେ ମୁଁ ମୋର ଆର ବର୍ଷକୁ ମୋର ବେପାର।
ହଉ ହଉ, ତମେ ଯା ଯା।
ହେଲା।
ହଉ, ତମେ ଯା ଯା।
କାହା କଥା ଶୁଣିବୁ?
ନାଇଁ ନାଇଁ।
ନଗଦ ନାରାୟଣ ବେପାର କରିବୁ।
ପୁଲିସ ବାଲା ବାଣ କତିକି ଆସିବେନି ତ?
ଏ ନାଇଁ, ସେଗୁଡାକ କିଛି କହନା।
ଦାଦା, ଇଏ ମାମୁଁ।
ହଁ।
ଡଙ୍ଗା କେତେ କଣ ଏ ବର୍ଷ ଦଉଛ ନା ନାଇଁ?
ହଁ, ଡଙ୍ଗା ଚାଲିଛି ଆଉ।
ଦେଖିଲ, ଏଇ ଡଙ୍ଗା ଗୁରା କେତେ କଣ ରେଟ୍?
ହଁ, କଣ ଭାଇ କହିଯାଇଛନ୍ତି 20 ଟଙ୍କାରେ ଏଗୁରା ତିନିଟା।
20 ଟଙ୍କାରେ ତିନିଟା?
ହଁ, ଏଇଠୁ ଏ ଯାଏଁ।
ଏଇଗୁରା?
ହଁ, ସେଗୁରା ଗୋଟି 20।
ମାନେ କଣ ଏ ବର୍ଷ ଡଙ୍ଗା ବିକୁଛ?
ହଁ, ଭାଇ ତ କଣ କହିଯାଇଛନ୍ତି ବିକିବାକୁ, 10 ଟଙ୍କାରେ ଇଏ ତିନିଟା, ଏ 20 ଟଙ୍କାରେ ତିନିଟା, ସେ ଗୋଟି 20।
ଏ ହେ ଶଳା ଦାଦା କେଡ଼େ ଚାଲାକ ଦେଖ ମାମୁଁ। ଦାଦା ସବୁ ବର୍ଷ ଡଙ୍ଗା ଗୁରା ବିକନ୍ତିନି, ଗାଁରେ ସବୁ ଦାନ କରନ୍ତି। ଡଙ୍ଗା ଦାନ କଲେ ଧର୍ମ ହବ। ଏଇ ଗୋଟା ମଣିଷ ମାରିବା ଯା, ଡଙ୍ଗା ବିକିବା ସେଇଆ। ମାନେ ତମେ ଗୋଟିଏ ଡଙ୍ଗା ବିକିବ, ଜାଣିଲ ତମେ ଗୋଟିଏ ଲୋକକୁ ମାରିଛ, ପାପ କେତେ ହବ କହିଲ?
ଆଉ ମତେ କଣ କହିଗଲେ 20 ଟଙ୍କାରେ ତିନିଟା ବିକିବ?
ସିଏ ବା ନିଜେ ବିକିବନି ବୋଲି ତମକୁ କହିଦେଲା। ପାପ ଗୁରା ତମ ଘରକୁ ନେଇକି ଯିବ, ଡଙ୍ଗା ଗୁରା ମାଗଣା ଦେଇଦଉନ। ତମେ ଅନ୍ୟ ଯୋଉ ଜିନିଷ ଅଛି, ଏଇ ଯୋଉ ଏଗୁଡ଼ା ଆକାଶ ଛତା ଫାକାଶ ଛତା ବିକିବ, ଏଗୁଡ଼ା କଣ ବିକନ୍ତି? ଡଙ୍ଗା ବିକିଲେ ମହାପାପ।
ଆଉ ମତେ କଣ ବସେଇ ଦେଇଗଲ?
ଆଉ ବିଲକୁଲ ମଣିଷ ଜନ୍ମ ପାଇବନି ଡଙ୍ଗା ବିକିଲେ। ଆରେ
ଆଉ ସେଇ ସକାଶେ ବିକିଲେନି କି ଭାଇ ପଳେଇଲେ?
ସିଏ ଜମା ବସିବନି କି ତା ପୁଅକୁ ବସିବନି। ତମେ ବରଂ ମାଗଣା ଦେଇ ଦେଇକି ପଳାଅ ସମସ୍ତଙ୍କୁ।
ତୁ ନେଇକି ବରଂ ପଳା, ମୋର ଧର୍ମ। ଆରେ ସିଏ ଅଧର୍ମ କରିବେ ବୋଲି ମତେ ଡାକି।
ଆଉ ସିଏ ତ ଜୀବନ ସାରା ସବୁବେଳେ ପାପ କରୁଛନ୍ତି। ତମେ ଯିଏ ବାଟରେ ଯାଉଛନ୍ତି, ବାଟେଇ ଘାଟେଇ ସବୁ ଡାକିକି ଦେଇଦିଅ।
ଡଙ୍ଗା ଦେଇଦେବି ଡାକି, ଧର୍ମ ହବ ମୋର।
ଆଉ ଡଙ୍ଗା ମାଗଣାରେ ଲୋକ ନେଲେ ଭଲ ନା ଆଉ।
ହଉ, ଯା ଯା ଯା, ଡାକି ଦେଇଦେବି ଆଉ।
ଦେଇଦିଅ ସବୁ।
ଆରେ ହେ, ଇଏ ବୁଢା ମୋ ମତେ ପଟି ମାରିବାକୁ ବଇଛି।
ପାପ ମହାପାପ, ମରିଯିବ, ମଣିଷ ଜନ୍ମ ଆଉ ପାଇବନି।
ନିଅରେ ଡଙ୍ଗା।
ନିଅ ଏ। ନିଅ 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 ନିଅ, ଡଙ୍ଗା ଭସା ନଈରେ ସବୁ ଭସେଇବ। ହଁ, ସବୁ ମାଗଣା, ସବୁ ମାଗଣା, ସବୁ ମାଗଣା, ନେଇଯା। ଆରେ ଇଏ ମୋ ପଟି ମାରିବାକୁ ଭାଇ ବଇ, ମୁଁ ଆଉ ତାକୁ ଛାଡ଼ିବି? ମୋ ପଟି ମାରିବାକୁ ବଇଛି, ମାଗଣା ଡଙ୍ଗା ବିକିଲେ ଧର୍ମ ହବ। ସିଏ ଦେଖିଲା ବେଳକୁ ମତେ କହିଛି ବିକିବାକୁ। ଡଙ୍ଗା ମାଗଣା, ଡଙ୍ଗା ମାଗଣା, ନିଅ ନିଅ, ଡଙ୍ଗା ମାଗଣା, ଡଙ୍ଗା ମାଗଣା ନିଅ। ସରିଯାଉ ସରିଯାଉ, ପଳେଇବି।
ମାଗଣା?
ମାଗଣା, ମାଗଣା।
ଆମେ ଖୋଜୁଥିଲୁ ଏତେ ଯାକେ କୋଉଠି।
ନଈରେ ବସେଇବ, ନଈରେ।
ହଉ ହଉ ହଉ, ତମର ଧର୍ମ ହବ।
ଧର୍ମ ତ ହେଲା ମୋର।
ବାବୁ, ତମର ଧର୍ମ
ଭଣଜା କହିଗଲା ଧର୍ମ ହବ। ମାଗଣା, ମାଗଣା।
ଦିଅ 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 ଦିଅ।
ମାଗଣା ହବ ଯେ ଧର୍ମ ତ କରିବି ଏଇଠି। ଆଉ ରହ ରହ ରହ, ଖୋଲୁଛି କଣ ସେ ବାବୁ? ରହ ରହ ରହ, ସବୁ ତ ଦେଇଦେବି ଆଜି। ଆଉ ବୁଢା ଆଇଲା ବେଳକୁ ଡଙ୍ଗା ଥବ ନା କଣ ଥବ? ସବୁ ଧର୍ମ ମୋରି ତ ହେଲା ଏଇ ବର୍ଷ। ଆଉ ଚାଲ, ମୁଁ ଦେଖେ ଆଡେ ଡଙ୍ଗା ସଇଲା। ଏ ଛୁଆ, ଡଙ୍ଗା ନିଅ ରେ। ଆଉ ରଖିବି ଯେ ପାପ କମେଇ। ଯା, ସଇଲା, ଏଥରିକା ଖାଉଥାଉ, ଯାଉ। ସବୁ ସଇଲା ଡଙ୍ଗା, ଧର୍ମ ବି ମୋର ହେଲା। ଆସ, ଏଥରିକ ଖାଲି ବାଣ ବିକ୍ରି ହବ, ଆଉ ସେ ଡଙ୍ଗା ଝାମେଲା ନାହିଁ।
ଆହା, ଆ ବଢିଆ ବେପାର କରିଛି ଆଉ ନାଲୁଆ।
ସବୁ ସରିଗଲା।
ସତରେ ତୋ ହାତରେ ଲକ୍ଷ୍ମୀ ଅଛନ୍ତି।
ହଁ, ଲକ୍ଷ୍ମୀ ପା ପୁରା ଗଦା ମୋ ପାଖରେ।
ଯାହା କହ, ବସଉ ବସଉ ହେଇ ଘଣ୍ଟାଏ ଭିତରେ ସବୁ ଯାକ ଡଙ୍ଗା ବେପାର କରିଦେଲୁ ଏଇ ଆଉ କଣ।
ତମେ ଆଉ କାହାକୁ ଭାଇ ମାରିବାକୁ ନଥିଲା।
ଆଉ ଦେ ଦେ, ଆମେ ପଇସାଟା ବାହାର କଲୁ।
କଣ ପଇସା ବାହାର କରିବି?
ଆରେ ଡଙ୍ଗା ଯୋଉ ବେପାର କଲୁ, ପଇସାଟା ଦେ।
ଡଙ୍ଗା ପଇସା, ଡଙ୍ଗା ପା ସେମିତି ଦେଇ ଦେଇଛି।
କଣ ସେମିତି ଦେଇ?
ଧରମ ଡଙ୍ଗା ବିକନ୍ତି ସବୁ।
ତୋତେ କିଏ କହିଲା ବି ଏ କଥା?
ଆରେ ବା ଫକିରା ଆଇଥିଲା, ସବୁ କହିଲା, କହିଲା ଏଗୁରା ସବୁ ଆର ବର୍ଷ ଭାଇ ଆମକୁ ଦେଇଥିଲେ।
ଶଳା ଚଣ୍ଡାଳରେ ଫକିରା, ତୁ ଶେଷକୁ ଏମିତି ମୋ ପଟି ମାଇଲୁ ହେ। ଆବେ ମାଗଣା ଡଙ୍ଗା କିଏ ବିକନ୍ତି?
କହିଲେ ଧରମ ଡଙ୍ଗା ମାଗଣା ବିକିଲେ, ସିଏ କହିଲା ତୋର ଧରମ ହବ। ଭାଇ ବିକିଲାନି, ରତନାକୁ ବସେଇନି, ସେଇ ସକାଶେ ସିଏ ପାପ କରିବେନି ବୋଲି ତତେ ବସେଇ ଦେଇଛନ୍ତି, ତୁ ପାପ କରିବୁ ସେଠୁ ଆସି।
ଚଣ୍ଡାଳ ରେ, ତୁ ଏଡେ ବଡଟା ହେଲୁ, ତୁ କହୁନ ଡଙ୍ଗା ତତେ କିଏ ମାଗଣା ଦେଇଛନ୍ତି?
କଣ ଡଙ୍ଗା କହିଲେ ବସେଇବାକୁ ବସେ, ମୁଁ କହିଲି ନେଇଯା ସବୁ ନଈରେ ବସିଯାଉ। ସେ ଛୁଆ ପିଲା ସବୁ ଡାକିକି ଦେଇଦେଲି।
ହଁ।
ସମସ୍ତଙ୍କୁ ଦେଇଦେଲି।
ଆରେ ମୋରି ଭାଗ୍ୟରେ ଏମିତି ସବୁ ଥିଲା।
ଆଉ ତମେ ସିଏ କହୁଛି ଆଉ ଧର୍ମ ହବ ତୋର।
ନାଇଁ ବାପା, ତୋ ଗୋଡ ହାତ ତଳେ ପଡୁଛି, ତୁ ପଳେଇଲୁ, ପଳା ଏଠୁ। ଆଉ ଏଠି ବସିବା ଦରକାର ନାହିଁ। ତୁ ନହେଲେ ବାଣ ଫାଣ ବି କେତେବେଳେ ସନ୍ଧ୍ୟା ବେଳକୁ କହିବୁ ଏସବୁ ମାଗଣା ନେଇଯା।
ବାଣ ପା ମୁଁ ଅଛି ବିକିବି ବାଣ ତ
ନାଇଁ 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 ନାଇଁ, ତୁ ଯା ଯା ଯା, ମତେ ଯେତେ କଷ୍ଟ ହଉ ପଛକେ ମୁଁ ଏଠି ବସିବି ଆଉ ଯା।
ଆରେ ତମ ଦେହ ଭଲ ନାହିଁ, ତମ ଘରକୁ ଯାଉନ।
ଆରେ ନାଇଁ, ମୋ ଦେହ ଭଲ ହେଇଗଲାଣି, ତୁ ଗଲୁ ବାପା।
ଆଉ ଗୋଟେ 20 ଟଙ୍କା ଦେଲ।
କଣ 20 ଟଙ୍କା? ଆଉ ନେ 20 ଟଙ୍କା ନେ ପଛେ, ଏଠୁ ତୁ ପଳା। ନେ 20 ଟଙ୍କା ନେ, ଯା ଯା ଯା।
ମଲା, ସିଏ ମତେ କହିଲା ଯା, ମୁଁ ସେଇଆ କହିଲି, ତମେ ଏମିତି କେମିତି ହେଲେ ହବ?
କଣ କହିବ? ହଁ, ସେ ଟୋକାଟା ଯେମିତି ଇଏ ଶଳା, ସେ ଶଳାଟା ବି ହେଲା ସେମିତି। ଏବେ ମୋ ଘରକୁ ଆଇଛ ତମେ, ମୋ କଥାରେ ଚାଲିବ ନା ତୁ ସେ ଫକିରା କଥାରେ ଚାଲିବୁ? ହାଁ, ସିଏ ଶଳା ଗୋଟେ ମଣିଷରେ ଗଣ୍ଟି ହେଲାଣି, ତୁ ତା କଥାରେ ଡଙ୍ଗା ଗୁରା ସବୁ ମାଗଣା ଦେଇଦେଲୁ। ଆ 1000 ଟଙ୍କାରେ ଡଙ୍ଗା କିଣିକି ଆଣି କଣ କହିବ ରେ?